ସୁପ୍ରଭାତ ପିଲାମାନେ, ଅଷ୍ଟମ ଶ୍ରେଣୀ ଓଡ଼ିଆ କ୍ଲାସ୍କୁ ତୁମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଶିକ୍ଷା ଦୀକ୍ଷା, ସଂସ୍କାର, ଚାଲିଚଳଣି, ଆଚାର ବ୍ୟବହାର, ଭକ୍ତି, ତ୍ୟାଗ ପ୍ରଭୃତି ଆମେ କେଉଁଠୁ ଶିଖିଥାଉ? ଆମ ପରିବାର ହିଁ ଆମକୁ ଶିଖେଇଥାଏ। ଆମ ପରିବାର ହିଁ ଆମର କ'ଣ ଶିକ୍ଷା ଦୀକ୍ଷାର ମୂଳଦୁଆ। ତେବେ ପିଲାମାନେ, ଆସ ଆମେ ଏହି ଶିକ୍ଷା ଦୀକ୍ଷା କବିତାଟି, ବୈଷ୍ଣବ ପାଣିଙ୍କ ରଚିତ ଶିକ୍ଷା ଦୀକ୍ଷା କବିତାଟିକୁ ପଢ଼ିବାକୁ ଯିବା। ଶିକ୍ଷା ଦୀକ୍ଷା କବିତାର ଏହି ବୈଷ୍ଣବ ପାଣିଙ୍କ ବିଷୟରେ ଆଗ ଆସ କିଛି ଜାଣିବା। ତେଣୁ ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି 1882 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠବଦା ଗ୍ରାମରେ ଜନ୍ମଗ୍ରହଣ ହେଇଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ ଓ ଜଣାଣ ଇତ୍ୟାଦି ରଚନା କରିଛନ୍ତି। ତାଙ୍କର ରଚନାରେ ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବୀର୍ଯ୍ୟ, କୀର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଆଚ୍ଛା, ଏହି ଶିକ୍ଷା ଦୀକ୍ଷା କବିତାରେ ପିତା ପୁତ୍ର ଓ ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ ହୋଇଛି। ତେଣୁ ପିଲାମାନେ, ଏବେ ଆମେ ଶିକ୍ଷା ଦୀକ୍ଷା କବିତାଟି ଜାଣିପାରିଲେ କାହା ଉପରେ ରଚିତ ହୋଇଛି। ଆମର ଯେଉଁ ରାମାୟଣ କଥା, ଆମର ରାମାୟଣ ଉପରେ ଏହି ଶିକ୍ଷା ଦୀକ୍ଷା କବିତାଟି ପର୍ଯ୍ୟବସିତ। ଏହି କବିତାରେ କବି ଭ୍ରାତୃପ୍ରେମ, ପତିବ୍ରତା ଆଉ ଭାଇ ଭାଇ ମଧ୍ୟରେ ସମ୍ପର୍କ, ପିତୃ ଆଉ ପୁତ୍ର ମଧ୍ୟରେ ଯେଉଁ ସମ୍ପର୍କ, ତାହା ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆସ ଆମେ କବିତାଟିର ଭାବାର୍ଥକୁ ଗ୍ରହଣ କରିବା। ଏହି କବିତାଟି ବୈଷ୍ଣବ ପାଣିଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ ହୋଇଛି। ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ଶ୍ରୀରାମ ବନଗମନ କରିଥିଲେ। ସାଙ୍ଗରେ ଯାଇଥିଲେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ରାମଙ୍କ ବନଗମନ ବେଳେ ଭରତ ଥିଲେ ମାମୁଁ ଘରେ। ରାମଙ୍କ ବନଗମନ ଦୁଃଖକୁ ସହି ନପାରି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଲେ। ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସେ ତାଙ୍କ ଅନ୍ୱେଷଣରେ ଅରଣ୍ୟକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହ ଦେଖାହେଲା। ଅଯୋଧ୍ୟା ଫେରିବା ଲାଗି ଭରତ ଯେତେ ଅନୁନୟ କଲେ ମଧ୍ୟ ଶ୍ରୀରାମ ରାଜି ହୋଇନଥିଲେ। ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ତାଙ୍କୁ ଶ୍ରୀରାମ ନିଜର ପାଦୁକା ପ୍ରଦାନ କରିଥିଲେ। ପ୍ରବୋଧନା ଦେଇ ତାଙ୍କୁ ଅଯୋଧ୍ୟାକୁ ବାହୁଡ଼ାଇ ଆଣିଥିଲେ। ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ତାଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ରାମାୟଣରେ ବର୍ଣ୍ଣିତ ଏହି ଆଖ୍ୟାୟିକାରେ ଶିକ୍ଷଣୀୟ ଦିଗ ଉପରେ ରାମ ବନବାସ ଗୀତିନାଟ୍ୟଟି ରଚିତ। ଏହି ଗୀତିନାଟ୍ୟର ଶିକ୍ଷଣୀୟ ଦିଗକୁ ପଠିତ କବିତାରେ ପ୍ରତିପାଦନ କରାଯାଇଛି। ଏଠାରେ ଭ୍ରାତୃପ୍ରେମ, ପିତୃଭକ୍ତି, ପତିବ୍ରତା ଧର୍ମ, ଜୀବନର ବାଧାବିଘ୍ନକୁ ଗ୍ରହଣ କରିବାର ଇଚ୍ଛାଶକ୍ତି ଓ ଆଦର୍ଶ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ ବି ବୁଝିପାରିଲ ଭ୍ରାତୃପ୍ରେମ କାହାରେ? ଲକ୍ଷ୍ମଣ ରାମଙ୍କ ସହିତ ବନବାସକୁ ଆସିଥିଲେ ମଧ୍ୟ ଭରତ ରାଜସିଂହାସନରେ ବସିନଥିଲେ। ରାମଙ୍କ ପାଦୁକାକୁ ନେଇକି ସେ 14 ବର୍ଷ କାଳ ଠିକ୍ ସେହିପରି ଜଣେ ବନବାସୀ ଭଳି ରାଜ୍ୟ ଶାସନ କରିଥିଲେ। ସେହିପରି ସୀତା ରାଜନନ୍ଦିନୀ ହେଲେ ମଧ୍ୟ ରାମଙ୍କ ସହିତ 14 ବର୍ଷ କାଳ ବନବାସରେ ଆସି ଦୁଃଖ କଷ୍ଟ ସହିଥିଲେ। ଏବଂ ଲକ୍ଷ୍ମଣ, ଯିଏକି ରାମଙ୍କର ଅତି ପ୍ରିୟ ଅନୁଜ, ସେ ମଧ୍ୟ ରାଜ୍ୟ ବା ରାଜପ୍ରସାଦକୁ, କାରଣ ରାମ ହିଁ ପିତୃସତ୍ୟ କରିଥିଲେ, କିନ୍ତୁ ଲକ୍ଷ୍ମଣ ରାମଙ୍କର ମାନେ ଏତେ ଭ୍ରାତୃଭକ୍ତି ତାଙ୍କର ନିବିଡ଼ ଥିଲା ତାଙ୍କ ମଧ୍ୟରେ ଯେ ସିଏ ମଧ୍ୟ ତାଙ୍କର ରାଜପ୍ରସାଦ ରାଜଭୋଗ ତ୍ୟାଗ କରି ରାମଙ୍କ ସହିତ 14 ବର୍ଷ କାଳ ବନବାସରେ ଆସିଥିଲେ। ଏବଂ ରାମ ଏବଂ ଦଶରଥଙ୍କ ମଧ୍ୟରେ ପ୍ରେମ ମଧ୍ୟ ଅନାବିଳ। ଦେଖ, ରାମଙ୍କ ବନବାସ ଶୁଣି ଦଶରଥ ମଧ୍ୟ ପ୍ରାଣତ୍ୟାଗ କରିଥିଲେ। ତେଣୁ ଏହିସବୁ ବିଷୟରେ ଆଲୋଚନା ହେଇଛି ଏହି କବିତାଟିରେ ଏବଂ ଏହି କବିତାଟି ଆମର ରାମ ବନବାସ ଉପରେ ଆଧାରିତ। ଆଚ୍ଛା ପିଲାମାନେ, ଏବେ ନିଜର ବହିର ପୃଷ୍ଠା ନମ୍ବର 14।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିବ ଦେଖିଲ କହ, ବୃଥା ଅହଙ୍କାରେ ଆଉ ନ ପଡ଼। ସତୀଠାରୁ ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ଶୁଣି ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, କବିତାଟିକୁ ମୁଁ ଆବୃତ୍ତି କଲି, ତମେମାନେ ମଧ୍ୟ ମୋ ସହିତ ଆଉ ଥରେ ଆବୃତ୍ତି କର। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେଡ଼େ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତେ କରିବ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, ଏଥର ନିଜେ ନିଜେ ଆବୃତ୍ତି କର। ପିଲାମାନେ, ଏଥର କବିତାଟିକୁ ମୁଁ ତ ଦୁଇଥର ଆବୃତ୍ତି କଲି, ଏଥର ତମେମାନେ କବିତାଟିକୁ ଆବୃତ୍ତି କର।